ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯୁବକଂଗ୍ରେସର ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ମଧ୍ୟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯୁବକଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। କ୍ରମାଗତ ଭାବେ ତୈଳଦର ବୃଦ୍ଧି ପାଉଛି, ଯାହାଫଳରେ ଜନଜୀବନ ପ୍ରଭାବିତ ହୋଇ ଲୋକେ ହନ୍ତସନ୍ତ ହେଉଛନ୍ତି। କରୋନାର ସମ୍ବେଦନଶୀଳ ସମୟ ମଧ୍ୟରେ ତୈଳଦର ବୃଦ୍ଧିକୁ ନେଇ ସାଧାରଣ ଜନତା ତ୍ରାହି ତ୍ରାହି ଡାକିଲେଣି। ଏହାର ପ୍ରତିବାଦରେ ଜିଲ୍ଲା ଯୁବକଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ପ୍ରଭାତ ଦାସ, ଅମିତ ଅଗ୍ରୱାଲ, ଡାକେଶ୍ୱର ଲହଜଳ, ଶ୍ରୀକାନ୍ତ ଭଣ୍ଡାରଘରିଆ, କୁମୁଦ ଗହୀର, ଧର୍ମେନ୍ଦ୍ର ନାୟକ, ରାଜେଶ ବଗର୍ତ୍ତି, ଆକାଶ ସୁନାନୀ, ମାଇକେଲ ବାଗ, ଭୋଲୁ ସୁନାନୀ, ଆକାଶ ନିଆଲ, ସୁରଥ ତାଣ୍ଡି ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ବିକ୍ଷୋଭ ପ୍ରଦର୍ଶନରୁ ନିବୃତ୍ତ କରାଇଥିଲେ। ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।